ନମସ୍କାର ସାଙ୍ଗମାନେ, ଓଡ଼ିଆ ମିକ୍ସ ଷ୍ଟୋରିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନିର୍ବନ୍ଧ ଭାଙ୍ଗିବାର 5 ବର୍ଷ ପରେ ପୂଜାକୁ ଦେଖିବା ପାଇଁ ପୁଅ ଘର ଆସିଥିଲେ। ସବୁ କାମ ସରିବା ପରେ ସେ ପୁଅଙ୍କୁ ନେଇ ପୂଜା ଛାତ ଉପରକୁ ଗଲେ। ହେଲେ ଫେରିବା ପରେ ସେ ପୁଅ ସଫା ସଫା ମନା କରିଦେଲେ ବାହା ହେବାକୁ। ତାହେଲେ ଛାତ ଉପରେ ପୂଜା ସେ ପୁଅ ସହିତ କ'ଣ ଏମିତି କଲେ ଯେ ସେ ପୁଅ ବାହା ହେବାକୁ ସେହି ସ୍ଥାନରେ ମନା କରିଦେଲେ? କ'ଣ ଘଟଣା ଥିଲା ଯାହାକି ସେ ପୁଅ ଜାଣିପାରିଲେ? ଏକ ଏମିତି ଘଟଣା ଘଟିଲା ଯାହାକି ଆପଣ ଶୁଣିଲେ ତାଜୁବ ହୋଇଯିବେ। ଆପଣ ଭାବିବେ କି ସତରେ ଆଜି ବି ଏମିତି ଝିଅ ଅଛନ୍ତି? ତେବେ ଘଟଣାଟି କ'ଣ ଘଟିଥିଲା ଚାଲନ୍ତୁ ଦେଖିବା। ମା ଦେଖ ଟିକେ, ଭାଉଜ କେମିତି କେମିତି ଫଟୋ ସବୁ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ଆଉ ଭାଇକୁ ବି ଦେଖ କେମିତି ଚିପକିକି ଫଟୋ ଉଠେଇଛନ୍ତି। ମୁଁ ତ ପ୍ରଥମରୁ କହୁଥିଲି କି ଭାଇଙ୍କୁ କେମିତି ପୁରା ଫସେଇକି ରଖୁଛନ୍ତି ଇଏ। ମୁଁ କ'ଣ କରିବି? ତୁ ଠିକ୍ କହୁଛୁ। ଏବେ ମୁଁ ରାଜାକୁ ଆଉ ବୁଝେଇ ବି ପାରିବିନି। ପ୍ରଥମେ ମୋ ସହିତ ରହୁଥିଲା, ମୋ କଥା ଶୁଣୁଥିଲା, ଏବେ ତ କେବଳ ତା କଥା ଶୁଣୁଛି। ମୁଁ କେତେଥର କହିଛି କି ଭାଇ ଯେତେବେଳେ ଏକୁଟିଆ ରୁହନ୍ତି ଆଉ ଭାଉଜ ଯେବେ ତାଙ୍କ ଘରକୁ ଯାଇଥାନ୍ତି, ସେତେବେଳେ ଭାଇଙ୍କୁ ବୁଝା, ନହେଲେ ଭାଇ ହାତରୁ ଖସିଯିବ। ପୁଣି ସେମିତି ବସିଥାଅ ଆଉ କାନ୍ଦୁଥାଅ ଜୀବନ ସାରା। ମୁଁ କ'ଣ ସାରା ଜୀବନ ତମ ସହିତ ରହିବି? ମୁଁ ତ କେତେବେଳେ ଶାଶୁ ଘରକୁ ଚାଲିଯିବି ନା। ତୁ ଠିକ୍ କହୁଛୁ। ଏଥର ରାଜା ଆସୁ, ଭଲରେ ବୁଝେଇ ଦେବି ଏଇ ଡାହାଣୀ ସହିତ ଯେମିତି ଆଉ ନ ରହେ, ଆଉ ସେ ଡାହାଣୀ କଥା ବି ନ ଶୁଣେ। ପରିବାର ଉପରେ ଧ୍ୟାନ ଦେଉ। ଭଉଣୀ ବାହା ହେଇନି, କିନ୍ତୁ କିଛି ଚିନ୍ତା ନାହିଁ, କିଛି ମତଲବ ବି ନାହିଁ। କେଜାଣି କୋଉ ଦୁନିଆରେ ଅଛି ସେ। ଆଜି 15 ଦିନର ଛୁଟି କାଟି ରାଜା ଓ ତାଙ୍କ ପତ୍ନୀ ରେଣୁ ବାଣପୁରରୁ ଫେରୁଥିଲେ। ଦୁହିଁଙ୍କୁ ଦେଖୁ ରାଜାଙ୍କ ମା ମୁହଁ ଫୁଲେଇ ଦେଲେ। କିନ୍ତୁ ରାଜାଙ୍କ ଭଉଣୀ ପୂଜା ହସିକି କହିଲା କି ଆରେ ବାଃ ଭାଇ ଭାଉଜ, ତମ ଟ୍ରିପ୍ କେମିତି ରହିଲା? ମା ଓ ମୁଁ ତମ ବିଷୟରେ କଥା ହେଉଥିଲୁ। କେତେ ଭଲ ଭଲ ଫଟୋ ସୋସିଆଲ ମିଡ଼ିଆରେ ପକେଇଛନ୍ତି ଭାଉଜ। ସବୁ ଦେଖେଇ ଦେଇଛି ମାଆକୁ। ଭଲ ଭଲ ଫଟୋ ଥିଲା, ଆଉ ଭାଉଜ ବି ସେଠାରେ ଭଲ ଭଲ ଡ୍ରେସ୍ ପିନ୍ଧିଥିଲେ। ମୁଁ ତ କାହିଁ ଆଗରୁ ଦେଖିନି। ଏଠୁ ରେଣୁ କହିଲେ, ପୂଜା, ତମେ ଯେମିତି ଅନଲାଇନରେ ଡ୍ରେସ୍ ମଗାଉଛ ଆଉ କାହାକୁ କିଛି ଜଣାଉନା, ସେମିତି ମୁଁ ବି ଅନଲାଇନରୁ ମଗେଇଥିଲି ଆଉ ସେଗୁଡ଼ିକୁ ଦେଖେଇ ନଥିଲି। ଏତିକି କହି ରେଣୁ ତାଙ୍କର ବ୍ୟାଗ୍ ନେଇ ଉପର ରୁମକୁ ଚାଲିଗଲେ। ଆଉ ରେଣୁଙ୍କ ଉତ୍ତର ପୂଜାକୁ ବହୁତ ଖରାପ ଲାଗିଲା। ସେ ଭାଇଙ୍କୁ ପାଣି ଗ୍ଲାସଟେ ଦେଇ ଭିତରକୁ ଚାଲିଗଲା। ଏପଟେ ମା ମୁହଁ ଫୁଲେଇ ଥାଆନ୍ତି, ଖୁସି ହେଉଥିଲେ ନା କିଛି କହୁଥିଲେ। ରାଜା ପଚାରିଲେ,
କ'ଣ ହେଇଛି ମା? ମନ ଦୁଃଖ ଥିଲା ପରି ଲାଗୁଛି। ମୁଁ କିଛି ଭୁଲ କରିଦେଲି କି?
ସଙ୍ଗେ ସଙ୍ଗେ ମା କୁହନ୍ତି, କି ଭୁଲ? ଭୁଲ ତ ମୁଁ କରିଛି ତୋତେ ବାହାଘର କରି। ପ୍ରଥମରୁ କହିଛି ସେ ଝିଅ ଆମ ଘର ପାଇଁ ଠିକ୍ ନୁହେଁ। ଏତେ ସ୍ମାର୍ଟ ବୋହୂ କାହା ଘରେ ଥାଏ? ଆଉ କିଏ ଏମିତିକା ଡ୍ରେସ୍ ପିନ୍ଧି ଫଟୋ ଛାଡ଼େ? ପୁରା ଦୁନିଆ ଥୁ ଥୁ କରିବ। ତୋ ବାପା ବୁଢ଼ା ହୋଇଗଲାଣି, ମୁଣ୍ଡ ଉପରେ ଗୋଟେ ବଢ଼ିଲା ଭଉଣୀ ଅଛି, ତୋତେ କିଛି ଫରକ ପଡ଼ୁନି। ତା ବାହାଘର ପାଇଁ ଟଙ୍କା ରଖିବା ବଦଳରେ ଘର ଟଙ୍କା ବୁଲାବୁଲିରେ ସାରୁଛ। ମୋତେ ତ ତାଳି ମାରିବାକୁ ଇଚ୍ଛା ହେଉଛି। ଏକଥା ଶୁଣି ପୂଜା କହିଲେ, ମୁଁ ବାହା ହୁଏ କି ନ ହୁଏ ୟାଙ୍କର କ'ଣ ଯାଉଛି? ଭାଇଙ୍କର ତ ଖାଲି ଭାଉଜଙ୍କ ପାଇଁ ଚିନ୍ତା ପଡ଼ିଛି। ତାପରେ ରାଜା ଭିତରକୁ ଆସନ୍ତି ଆଉ ରେଣୁଙ୍କୁ କୁହନ୍ତି,
କ'ଣ ଦରକାର ଥିଲା ଏସବୁ ଫଟୋ ପୋଷ୍ଟ କରିବା ଆଉ ସେ ଅନଲାଇନ୍ ଡ୍ରେସ୍ କଥା ପୂଜାକୁ କହିବା? କ'ଣ ଦରକାର ଥିଲା? ତାର ବି ପିନ୍ଧିବାକୁ ଇଚ୍ଛା ହେଉଥିବ। କୁହ, ତମେ ଏମିତି କାହିଁକି କଲ? କ'ଣ ଦରକାର ଥିଲା?
ବାଃ, ଭଉଣୀ ଏତିକି କହିଲା ତୁମ ହୃଦୟ କାନ୍ଦି ଉଠିଲା। ତମେ କ'ଣ ଜାଣିନ ମୁଁ କାହାକୁ ଖରାପ କଥା କୁହେନି ବୋଲି? ପୂଜା ସବୁବେଳେ ମାଆଙ୍କ ପାଖରେ ମିଛ ସତ ଯୋଡ଼ିକି କହୁଛି। ତମେ ତ ଜାଣିଛ, ତୁମର ନୂଆ ଚାକିରି ହେଲା ପରେ ଆମେ କୁଆଡ଼େ ବି ଯାଇନାହାନ୍ତି। ଆଉ ମୁଁ ତ ସବୁବେଳେ ସେ ରୋଷେଇ ଘରେ ହିଁ ପଶିକି ଥାଏ। ଆଉ ଏତେ ସବୁ କରିବା ପରେ ବି ମା ଆଉ ପୂଜା ମୋତେ କେତେ କଥା କହୁଛନ୍ତି। ମୋ ରହିବା, ଖାଇବା, ବଞ୍ଚିବା ମୁସ୍କିଲ ହେଇଗଲାଣି। ଏତେ ସବୁ ପରେ ମୁଁ ସେମାନଙ୍କ ବିରୁଦ୍ଧରେ କେବେ ତୁମ ପାଖରେ କମ୍ପ୍ଲେନ୍ କରିଛି? ଏକଥା ମୁଁ ମୋ ବାପା ମାଆଙ୍କୁ ବି କହିନି। ଆଉ ଏସବୁ କହି ରେଣୁ କାନ୍ଦିବାକୁ ଲାଗିଲେ। ତାପରେ ରାଜା ସେଠାରୁ ପଳାଇଗଲେ। 8 ଦିନ ପରେ ରୁଦ୍ରବାବୁ ପୂଜା ପାଇଁ ଗୋଟେ ପ୍ରସ୍ତାବ ନେଇ ଆସିଲେ। ରାଜାଙ୍କ ବାପାଙ୍କୁ ରୁଦ୍ରବାବୁ କହିଲେ, ଏଥର ପୂଜାର ସର୍ତ୍ତ ଅନୁଯାୟୀ ପୁଅ ଦେଖିଛି, ସରକାରୀ ଚାକିରି କରିଛି, ଆଉ ପୁଅ ଦେଖିବାକୁ ମଧ୍ୟ ଗୋରା। ସେଇଠୁ ରାଜାଙ୍କ ବାପା ଖୁସିରେ ସମସ୍ତଙ୍କୁ ଡାକିଲେ ଆଉ କହିଲେ, ପୁଅ ଘର ଲୋକେ ଆସୁଛନ୍ତି, ସମସ୍ତେ ପ୍ରସ୍ତୁତ ହୁଅ। ଏଥର ଯେମିତି କିଛି ଏପଟ ସେପଟ ନ ହୁଏ। ଏଇ 5 ବର୍ଷ ଭିତରେ କେତେ ଲୋକଙ୍କ ପାଖରୁ ମୋତେ କେତେ କଥା ଶୁଣିବାକୁ ପଡ଼ିଛି। ଏଥର ଯେମିତି ସବୁ ଠିକ୍ଠାକ୍ ହୁଏ। ସେଇଠି ରାଜାଙ୍କ ମା ମୁଣ୍ଡ ହଲେଇ ହଁ ମାରିଦେଲେ ଓ ଚାଲିଗଲେ। ଆଉ ରାଜା ବି ଖାଇବା ପିଇବା ବନ୍ଦୋବସ୍ତ କରିବା ପାଇଁ ଚାଲିଗଲେ। ଆଉ ରାଜାଙ୍କ ବାପା ବିଜୁବାବୁ ବୋହୂକୁ ଅଳେଇଚ ପକେଇ ଚା କରିବା ପାଇଁ କହିଲେ। ସେଇଠୁ ରୁଦ୍ରବାବୁ କହିଲେ,
ପୁଅ ପରିବାର ବହୁତ ଭଲ। ସେମାନେ ଝିଅର ଫଟୋ ଦେଖି ରାଜି ହୋଇଯାଇଛନ୍ତି ଆଉ ଦବା ନବା ବିଷୟରେ ସେମାନେ ପୁରା ମନା କରିଦେଇଛନ୍ତି। ତାଙ୍କର କିଛି ଦରକାର ନାହିଁ ବୋଲି କହିଛନ୍ତି।
କିଛି ସମୟ ପରେ ପୁଅ ଘର ଲୋକେ ଆସିଯାଇଥିଲେ। କଥାବାର୍ତ୍ତା ସହିତ ଚା ଜଳଖିଆ ବି ସରିଯାଇଥିଲା। ପୂଜାକୁ ଦେଖି ସେମାନେ ପସନ୍ଦ ବି କରିଥିଲେ। ତାପରେ ପୂଜାଙ୍କର ପୁଅ ସହ କିଛି କଥା ଅଛି ବୋଲି ପୂଜା ମଧ୍ୟସ୍ଥି ରୁଦ୍ରବାବୁଙ୍କୁ କହିଥିଲେ। ରୁଦ୍ରବାବୁଙ୍କ ସହ ତାଙ୍କ ବାପା ବି ଅନୁମତି ଦେଇଥିଲେ। ତାପରେ ପୂଜା ସେଇ ପୁଅକୁ ନେଇ ଛାତ ଉପରକୁ ଚାଲି ଯାଇଥିଲେ। ସେଠାରେ ପୁଅ କହେ,
ଦେଖ ପୂଜା, ଆମ ଘରେ ମୁଁ ଆଉ ମୋ ବାପା ମା ରହୁ। ମୋ ବାପା ମାଙ୍କୁ ଯେମିତି ତୁମେ ତୁମ ବାପା ମା ବୋଲି ଭାବିବ, ତାଙ୍କର ସବୁ ସେବା କରିବ। ଆଉ ମୋ ମା ଆଉ ପାରୁନି, ଘରର ସବୁ କାମ ତମେ କରିବ।
ଏତିକି ଶୁଣି ପୂଜା କିଛି ସମୟ ପାଇଁ ଚୁପ୍ ରହିଲେ ଆଉ ତାପରେ କହିଲେ, ଶୁଣନ୍ତୁ, ମୋତେ ବାହାଘରର 6 ମାସ ଯାଏଁ ବାହାରେ ବୁଲିବାର ଅଛି। ମୋତେ ବିଦେଶ ଯିବାକୁ ବହୁତ ଇଚ୍ଛା। ମୋତେ ସେଇ ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାର ଅଛି। ଏସବୁ ସବୁ ଝିଅଙ୍କର ସ୍ୱପ୍ନ ଥାଏ, ଆଉ ମୋର ବି ଅଛି। ଏକଥା ଶୁଣି ପୁଅଟି ହସିଦିଏ ଆଉ କହେ,
ଏତେ ବୁଲିବାର ନିଶା?
ହଁ, ମୋ ସାଙ୍ଗ ରୀନା ବାହାଘର ପରେ 6 ମାସ ବୁଲିଲା। ତାର ସବୁ ଇଚ୍ଛା ତା ସ୍ୱାମୀ ପୂରଣ କଲା। ଆଉ ସେମିତି ଆପଣ ବି ମୋ ଇଚ୍ଛାକୁ ପୂରଣ କରିବେ। କୁହନ୍ତୁ, ଆପଣ ଏଥିରେ ରାଜି? ଯଦି ରାଜି, ତାହେଲେ ମୁଁ ବି ରାଜି। ତାପରେ ପୁଅଟି ଚୁପ୍ ରହିଲା ଆଉ ତଳକୁ ଦୁହେଁ ଚାଲି ଆସିଲେ। ତାପରେ ପୁଅଟି ତା ବାପାଙ୍କ କାନରେ କିଛି କହୁଛି। ତାପରେ ତାଙ୍କ ବାପା ମଧ୍ୟସ୍ଥି ରୁଦ୍ରବାବୁଙ୍କୁ ଡାକି ଏଇ କଥା କହିଦେଲେ ଆଉ ଚାଲିଗଲେ। ତାପରେ ରାଜାଙ୍କ ବାପା ବିଜୁବାବୁ ରୁଦ୍ରବାବୁଙ୍କୁ ପଚାରିଲେ, ସେମାନେ କ'ଣ କହିଲେ? ତାପରେ ରୁଦ୍ରବାବୁଙ୍କ ଠାରୁ ସବୁ ଶୁଣି ସମସ୍ତେ ତାଜୁବ ହୋଇଗଲେ। ରୁଦ୍ରବାବୁ କହିଲେ,
ଆପଣଙ୍କ ଝିଅ କ'ଣ ପାଗେଳି ହୋଇଯାଇଛି କି? ପୁଅକୁ ଛାତ ଉପରକୁ ଡାକି ନେଇ କହୁଛି କି ସେ 6 ମାସ ବୁଲିବ, ଆଉ ବୁଲିବା ପାଇଁ ଜାଗା ବି ସେ ଠିକ୍ କରିସାରିଛି। ସେ ବିବାହ କରିବ ନା ୱାର୍ଲଡ ଟୁର୍ କରିବ? ଏତେ ଭଲ ପ୍ରସ୍ତାବଟା ଥିଲା। ଏମିତିରେ ବି ଆଗରୁ ଥରେ ନିର୍ବନ୍ଧ ହୋଇ ଭାଙ୍ଗି ସାରିଛି। ପୁଣି ଥରେ ଏତେ ଭଲ ପ୍ରସ୍ତାବଟେ ଆଣିଥିଲି। ପୁଅ ସରକାରୀ ଚାକିରି ବି କରିଥିଲା। ତାଙ୍କ ଆଗରେ ଏମିତି କଥା କହୁଛି।
ହଁ, ତେବେ କ'ଣ ଭୁଲ କହିଲା? ମୋ ଝିଅ ସବୁ ଝିଅଙ୍କର ବାହାଘର ପୂର୍ବରୁ କିଛି ସ୍ୱପ୍ନ ଥାଏ, ସେମିତି ମୋ ଝିଅର ବି କିଛି ଅଛି। ବିଦେଶ ଯିବା କ'ଣ ବଡ଼ କଥା? କହିଲା ତ କ'ଣ ହେଇଗଲା? ବିଜୁବାବୁ ସବୁ ଶୁଣୁଥାନ୍ତି। ରୁଦ୍ରବାବୁ ରାଗି ସେଠାରୁ ଚାଲି ଯାଇଥିଲେ। ବିଜୁବାବୁ ତାପରେ ଚିଲେଇବା ଆରମ୍ଭ କଲେ,
କେମିତିକା ପାଗଳ ଝିଅ ଜନ୍ମ କରିଛ ତମେ? କେମିତିକା ସର୍ତ୍ତ ରଖୁଛି ଆଉ କେମିତିକା କଥା କହି ବାହାଘର ଭାଙ୍ଗୁଛି। ତାକୁ ତ ଖାଲି ନିଜ ଘରେ କଳି ଝଗଡ଼ା ହିଁ କରିଆସେ। 5 ବର୍ଷ ପରେ ଆଉ ଗୋଟେ ପ୍ରସ୍ତାବ ଆସିଥିଲା। ପୁଅ ସହ ଏମିତି ସବୁ ସର୍ତ୍ତ ରଖୁଛି, କାହିଁକି ବୁଝୁନ? ସିଏ ଆଉ ତମେ
ରେଣୁ ଏସବୁ କଥା ଶୁଣୁଥିଲେ। ତାପରେ ଧୀରେ ସେ କହିଲେ, ବାପା, କ୍ଷମା କରିବେ, ଗୋଟେ କଥା କହିବି। ଆମେ 8 ଦିନ ପାଇଁ ବାହାରକୁ ଗଲୁ ଯେ ମା ଆଉ ପୂଜା ଦୁହେଁ ବହୁତ କଥା କହିଲେ। ଆଉ ଏପଟେ ପୂଜା ବାହାଘର ପୂର୍ବରୁ ଏସବୁ ସର୍ତ୍ତ ରଖୁଛନ୍ତି। ଆଉ ଆପଣଙ୍କ ପୁଅକୁ ମୋ ବିଷୟରେ ଏପଟ ସେପଟ କଥା କହି ଆମ ଦୁଇ ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ମା କେବେ ଚାହୁଁନାହାନ୍ତି ରାଜା ଆଉ ମୁଁ ଏକାଠି ରହୁ ବୋଲି। ମୁଁ ଏ ଘରର ସବୁ ସଦସ୍ୟକୁ ମୋ ନିଜର ବୋଲି ଭାବେ ଆଉ ସମ୍ମାନ ମଧ୍ୟ କରେ। ମୁଁ ଯଦି ଟିକେ ବାହାରକୁ ବୁଲିବାକୁ ଗଲି ତ ମାଆଙ୍କୁ କାହିଁକି ସେଇଟା ଖରାପ ଲାଗିଲା? ଆଉ ପୂଜା ବାହାଘର ପୂର୍ବରୁ ହିଁ ବିଦେଶ ଯିବା ପାଇଁ ସର୍ତ୍ତ ରଖୁଛନ୍ତି, ସେଇଟା ମାଆଙ୍କୁ କେମିତି ଠିକ୍ ଲାଗିଲା? ଏକଥା ଶୁଣିବା ପରେ ଶାଶୁ ଅନୁତାପ କରିବାକୁ ଲାଗିଲେ ଓ କିଛି ସମୟ ଆଲୋଚନା ପରେ ପୂଜା ବି ନିଜ ଭୁଲ ବୁଝିପାରିଲେ ଏବଂ ଶାଶୁ ନଣନ୍ଦ ଦୁହେଁ ରେଣୁକୁ ଭୁଲ ମାଗିଲେ। ଆଉ ରେଣୁ ଶାଶୁଙ୍କ ହାତ ଧରି କହିଲେ, ମା, ଗୋଟେ ଝିଅ ଯେତେବେଳେ ତା ବାପା ମା ଛାଡ଼ିକି ଆସେ, ସିଏ ଚାହେଁ ଯେ ତା ଶାଶୁଘର ଲୋକେ ତା ବାପା ମାଆଙ୍କ ଭଳି ଭଲ ପାଆନ୍ତୁ ବୋଲି। ଆପଣ ମୋର ଗୁରୁଜନ, ଆପଣ ମୋତେ ଭୁଲ ମାଗିବା କିଛି ଦରକାର ନାହିଁ। ବାସ୍, ଆପଣ ସବୁବେଳେ ନିଜ ଝିଅ ଭଳି ସ୍ନେହ କରନ୍ତୁ। ତାପରେ ଶାଶୁ ବୋହୂର ମୁଣ୍ଡ ଉପରେ ହାତ ରଖିଲେ ଆଉ ଆଲିଙ୍ଗନ କଲେ। ତାପରେ ରେଣୁ ବି ଖୁସି ହୋଇଗଲେ। ତେବେ ବନ୍ଧୁଗଣ, ଯେତେବେଳେ ଗୋଟେ ଝିଅ ବାହାଘର ପରେ ତା ଶାଶୁଘରକୁ ଯାଏ, କାହିଁକି ସେଠାରେ ତାକୁ ଅଲଗା ନଜର ନିୟମରେ ବାନ୍ଧି ଦିଆଯାଏ? ଯଦିଓ ସବୁ ଘରେ ସେମିତି ନୁହେଁ, ହେଲେ ବି ଆଜି ବି ବୋହୂମାନେ ବିଭିନ୍ନ ନିର୍ଯାତନାରେ ଶିକାର ହେଉଛନ୍ତି। ଏସବୁ କେବେ ଉଠିବ ଆମ ସମାଜରେ? କେବେ ବୋହୂମାନଙ୍କୁ ଝିଅ ଦୃଷ୍ଟିରେ ଦେଖିବ ଏ ଶାଶୁମାନେ? ତେବେ ପୂଜା ଏସବୁ ସର୍ତ୍ତ ରଖି ଭୁଲ କରିଛି ନା ଠିକ୍, ଏକଥା ଆପଣମାନେ କୁହନ୍ତୁ। ଆପଣମାନେ ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ମୋ ଗପଟି ଆପଣଙ୍କୁ ମନକୁ ଛୁଇଁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ପୁଣି ଆସିବି ଆଉ ଏକ ମନଛୁଆଁ କାହାଣୀ ନେଇ।